ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗୁଜରାଟର ସୁରତ କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ। ଏକ ଅପରାଧିକ ମାନହାନି ମାମଲାରେ ରାହୁଲ ଗାନ୍ଧୀ ଆଜି ସୁରତ କୋର୍ଟରେ ହାଜର ହୋଇଥିଲେ। ଏହି ଶୁଣାଣି ସମୟରେ କୋର୍ଟରେ ହାଜିରରୁ ଛାଡ଼ ଦେବାକୁ ଆବେଦନ କରିଛନ୍ତି ରାହୁଲ। ତେବେ ଏହି ଆବେଦନ ଉପରେ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ଡିସେମ୍ବର 10ରେ ହେବ ବୋଲି କୋର୍ଟ କହିଛନ୍ତି। ସାଧାରଣ ନିର୍ବାଚନ ପ୍ରଚାର ସମୟରେ ସବୁ ଚୋରଙ୍କ ନାଁରେ ମୋଦି ଥିବା ମନ୍ତବ୍ୟ ଦେଇଥିଲେ କଂଗ୍ରେସ ନେତା ରାହୁଲ। ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏହି ମନ୍ତବ୍ୟକୁ ବିରୋଧ କରି ରାହୁଲଙ୍କ ନାଁରେ ମାନହାନି ମକଦ୍ଦମା କରିଥିଲେ। ଆଇପିସିର ଧାରା 499 ଏବଂ 500 ଅନୁଯାୟୀ ରାହୁଲଙ୍କ ବିରୋଧରେ ମାମଲା ଦାଖଲ ପରେ କୋର୍ଟ ରାହୁଲଙ୍କୁ ସମନ ଜାରି କରିଥିଲେ। ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଶିରୋମଣି ଅକାଳୀ ଦଳ ନେତା ବିକ୍ରମ ସିଂ ମାଜିଠିଆ। ପଞ୍ଜାବ ମୋଗା କୋକଟାପୁରରେ ଶୋଭାଯାତ୍ରା ଚାଲୁଥିବା ସମୟରେ ଶିରୋମଣି ଅକାଳୀ ଦଳ ନେତା ବିକ୍ରମ ସିଂ ମାଜିଠିଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ରାଲି ମଧ୍ୟକୁ ପଶି ଆସିଥିଲା। ଏଥିରେ ନେତାଙ୍କ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ବିକ୍ରମ ସିଂ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଠାରେ ନିର୍ବାଚନୀ ପ୍ରଚାର କରିଛନ୍ତି ଅମିତ ଶାହା। ମହାରାଷ୍ଟ୍ରର ସାଙ୍ଗଲିରେ ଆୟୋଜିତ ଏକ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିଛନ୍ତି। ନିଜର ସମ୍ବୋଧନରେ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଅମିତ ଶାହା। ଏଥିସହିତ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗ ଉପରେ କହିଛନ୍ତି। ଦବଙ୍ଗ ଖାନଙ୍କ ଘରେ ଚଢ଼ାଉ। ମୁମ୍ବାଇରେ ଅଭିନେତା ସଲମାନ ଖାନଙ୍କ ଘରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। 29 ବର୍ଷ ତଳର ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ତାଙ୍କ ଘରୁ ଗିରଫ କରାଯାଇଛି। ସଲମାନଙ୍କ ଗୋରାଇ ବଙ୍ଗଳାର ତତ୍ତ୍ୱାବଧାରକ ଭାବରେ କାମ କରୁଥିଲା ଏହି ଅପରାଧୀ ଏକ ଡକାୟତି ମାମଲାରେ ଜାମିନରେ ଯାଇ ଫେରାର ହୋଇଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ସଲମାନଙ୍କ ଘରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜମ୍ମୁ ଓ କାଶ୍ମୀର। ଆଜିଠାରୁ ପର୍ଯ୍ୟଟକ ପୁଣି ଥରେ ଏହି ଜମ୍ମୁ ଓ କାଶ୍ମୀର ବୁଲିବା ପାଇଁ ଆସିପାରିବେ। ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା ଥିବାରୁ ପର୍ଯ୍ୟଟକମାନଙ୍କୁ ତୁରନ୍ତ ଘାଟି ଛାଡ଼ି ଚାଲିଯିବାକୁ 2 ମାସ ପୂର୍ବରୁ ଆଡଭାଇଜରୀ ଜାରି କରାଯାଇଥିଲା। ଏବେ 2 ମାସ ପରେ ଏହି ଆଡଭାଇଜରୀକୁ ଫେରାଇ ନେଇଛନ୍ତି ରାଜ୍ୟ ସରକାର। କାଶ୍ମୀରରୁ ଧାରା 370 ଉଚ୍ଛେଦ ଘୋଷଣାର 3 ଦିନ ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଏହି ଆଡଭାଇଜରୀ ଜାରି କରି ରାଜ୍ୟରୁ ପର୍ଯ୍ୟଟକଙ୍କୁ ଫେରାଇବାକୁ କୁହାଯାଇଥିଲା। ଗତ ସୋମବାର ଏନେଇ ସୁରକ୍ଷା ବୈଠକ ହୋଇଥିଲା, ଯେଉଁଥିରେ ପର୍ଯ୍ୟଟକଙ୍କ ଉପରୁ କଟକଣା ହଟାଇବାକୁ ଘୋଷଣା କରିଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ନାପାକ ହରକତ। ଭାରତୀୟ ସୀମା ଭିତରେ ପୁଣି ଦେଖାଇଲା ପାକିସ୍ତାନୀ ଡ୍ରୋନ୍। ଅନେକ କ୍ଷେତ୍ରରେ ବିଫଳ ହେବା ପରେ ନିଜର କଳା କାରନାମାରୁ ବାଦ୍ ପଡୁନି ପାକିସ୍ତାନ। 3 ଦିନ ହେଲା ପଞ୍ଜାବ ଫିରୋଜପୁର ସୀମାବର୍ତ୍ତୀ ଗାଁରେ ପାକିସ୍ତାନୀ ଡ୍ରୋନ୍ ଉଡୁଥିବାର ଦେଖିବାକୁ ମିଳିଛି। ସୋମବାର, ମଙ୍ଗଳବାର ରାତିରେ ଡ୍ରୋନ୍ ଦେଖିବାକୁ ମିଳିଥିବା ବେଳେ ବୁଧବାର ରାତିରେ ମଧ୍ୟ ଫିରୋଜପୁରରେ ପାକିସ୍ତାନୀ ଡ୍ରୋନ୍ ଉଡୁଥିବାର ଦେଖିବାକୁ ମିଳିଛି। ଏହି ଡ୍ରୋନ୍ ଦେଖିବା ପରେ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବାହିନୀକୁ ଆଲର୍ଟ ରହିବାକୁ କୁହାଯାଇଛି। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ପଞ୍ଜାବ ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଡ଼ ହିଂସାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା 49 ଜଣ ସେଲିବ୍ରିଟିଙ୍କୁ ଆଶ୍ୱସ୍ତି। ଏମାନଙ୍କ ବିରୋଧରେ ଥିବା ରାଜଦ୍ରୋହ ମାମଲାରେ ଅଭିଯୋଗ ମିଛ ପ୍ରମାଣିତ ହୋଇଛି। ଏଥିସହିତ ଅଭିଯୋଗକାରୀ ସୁଧୀର ଓଝାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଭିଡ଼ ହିଂସାକୁ ନେଇ ସମଗ୍ର ଦେଶର 49 ଜଣ 23 ଜୁଲାଇରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏମାନଙ୍କ ମଧ୍ୟରେ ରାମଚନ୍ଦ୍ର ଗୁହା, ମଣିରତ୍ନମ, ଅନୁରାଗ କଶ୍ୟପ, ଅପର୍ଣ୍ଣା ସେନ, କଙ୍ଗନା ସେନ ସାମିଲ ଅଛନ୍ତି। ଏହି ଚିଠି ବିରୋଧରେ ସୁଧୀର ଓଝା ମୁଜାଫରପୁର କୋର୍ଟରେ ଅଭିଯୋଗ କରିଥିଲେ। ହରିୟାଣା ନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। 14 ଅକ୍ଟୋବରରୁ ହରିୟାଣା ଗସ୍ତରେ ରହି ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବେ ରାହୁଲ। ଏଥିସହିତ ଅନେକ ଜନସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ କଂଗ୍ରେସରେ ମତଭେଦ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସର ଦୁଇ ବରିଷ୍ଠ ନେତା ସଲମାନ ଖୁର୍ସିଦ ଏବଂ ରସିଦ ଅଲଭି। କଂଗ୍ରେସର ସଭାପତି ପଦରୁ ରାହୁଲଙ୍କ ଇସ୍ତଫା ପରେ ଦଳୀୟ ସମସ୍ୟା ବୃଦ୍ଧି ପାଇଥିବା ନେଇ ସଲମାନ ଖୁର୍ସିଦ କହିଛନ୍ତି। ରାହୁଲ ତରବରିଆ ଭାବେ ଇସ୍ତଫା ଦେଇଥିବା ସଲମାନ କହିଛନ୍ତି।
ହେଲେ ସଲମାନଙ୍କ ଏହି ବୟାନ ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ଅଲଭି। ଅଲଭି କହିଛନ୍ତି, କଂଗ୍ରେସ ଦଳରୁ ବାହାର ଶତ୍ରୁଙ୍କ କୌଣସି ଆବଶ୍ୟକତା ନାହିଁ, କାରଣ ଦଳରେ ବହୁ ସମସ୍ୟା ସୃଷ୍ଟିକାରୀ ଅଛନ୍ତି। ହରିୟାଣାର ଭାଟଲା ଗାଁରେ ସଡ଼କ ଦୁର୍ଘଟଣା ଘଟିଛି। ଅଟୋକୁ ଟ୍ରକ୍ ଧକ୍କା ଦେବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ବରୱାଲ ରୋଡରେ ଘଟିଛି। ଦୁର୍ଘଟଣାର ଶିକାର ଲୋକମାନେ ଅଟୋରେ ବସି ନିଜ କାମକୁ ଯାଉଥିଲେ। 100ରୁ ଅଧିକ ନକଲି ପୋଲିସ। ଉତ୍ତରପ୍ରଦେଶ ଗୌତମବୁଦ୍ଧ ନଗରରେ 100ରୁ ଅଧିକ ନକଲି ପୋଲିସ ପରିଚୟ ପତ୍ର ଜବତ କରାଯାଇଛି। ଯମୁନା ଏକ୍ସପ୍ରେସୱେରେ ଟୋଲଗେଟ୍ରେ ଆଦାୟ କରରୁ ବଞ୍ଚିବା ପାଇଁ ଏହିସବୁ ପରିଚୟ ପତ୍ର ବ୍ୟବହାର କରାଯାଉଥିବା ପୋଲିସ ସୂଚନା ଦେଇଛି। 10 ଦିନ ମଧ୍ୟରେ ପୋଲିସ ଏହିସବୁ ନକଲି ପରିଚୟ ପତ୍ରକୁ ଜବତ କରିବାରେ ସଫଳ ହୋଇଛି। ମୁମ୍ବାଇରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ମିଳନ ସବୱେ ନିକଟରେ ଏକ କବାଡ଼ିଆ ଗୋଦାମରେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେହିପରି ଦିଲ୍ଲୀର ଦରିଆଗଞ୍ଜରେ ଅଗ୍ନିକାଣ୍ଡ। ଏକ ଟେଣ୍ଟ ହାଉସ୍ରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 10ଟି ଗାଡ଼ି ନିୟୋଜିତ ହୋଇଛନ୍ତି। ତେବେ ବହୁ ସମୟ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସୂଚନା ଅନୁସାରେ ଗୃହ ମନ୍ତ୍ରଣାଳୟ ଜେପି ନଡ୍ଡାଙ୍କୁ ଏବେ ଜେଡ୍ କ୍ୟାଟାଗୋରୀର ସୁରକ୍ଷା ଦିଆଯିବ। ଗୁଇନ୍ଦା ବିଭାଗର ରିପୋର୍ଟ ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏବେ ସିଆର୍ପିଏଫ୍ର 12ରୁ ଅଧିକ କମାଣ୍ଡୋଙ୍କୁ ଜେପି ନଡ୍ଡାଙ୍କ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ଦୀପାବଳି ଭେଟି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି ପାଇବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। କର୍ମଚାରୀଙ୍କ ଡିଏ 5% ବୃଦ୍ଧି କରାଯାଇ 12ରୁ 17% କରାଯାଇଛି। ମୋଦି ସରକାରଙ୍କ ଏହି ନିଷ୍ପତ୍ତିରେ 50 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଉପରେ 16,000 କୋଟିର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। 2019 ଜୁଲାଇରୁ ଏହି ନିଷ୍ପତ୍ତି ଫେସଲା ଭାବେ ଲାଗୁ ହେବ। କେନ୍ଦ୍ର କ୍ୟାବିନେଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାକ୍ ଅଧିକୃତ କାଶ୍ମୀରରୁ ବିସ୍ଥାପିତଙ୍କ ପାଇଁ କ୍ଷତିପୂରଣ ସମ୍ପର୍କିତ ପ୍ରସ୍ତାବ କ୍ୟାବିନେଟ୍ରେ ଗୃହୀତ ହୋଇଛି। ପିଓକେ ବିସ୍ଥାପିତଙ୍କୁ କ୍ଷତିପୂରଣ ନିଷ୍ପତ୍ତି ଦ୍ୱାରା ଐତିହାସିକ ଭୁଲର ସୁଧାର ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପାକ୍ ଅଧିକୃତ କାଶ୍ମୀରରୁ ବିସ୍ଥାପିତ ହୋଇଥିବା 5300 ପରିବାର, ଯେଉଁମାନେ କି ଦେଶର ବିଭିନ୍ନ ସ୍ଥାନରେ ବସବାସ କରି ପୁଣି ଜମ୍ମୁ ଓ କାଶ୍ମୀରକୁ ଫେରିଛନ୍ତି, ସେମାନଙ୍କୁ 5.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରାଯିବ। ସେପଟେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରିତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ କେବଳ ପଶ୍ଚିମବଙ୍ଗ ଓ ଦିଲ୍ଲୀ ଏହି ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଲାଭ ପାଇଁ ଆଧାର ଲିଙ୍କ ଅବଧି ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅଣ ଆନୁଷ୍ଠାନିକ ଶିଖର ବାର୍ତ୍ତା ପାଇଁ ଭାରତ ଗସ୍ତରେ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କାଲି ଭାରତ ଆସିବେ ଜିନପିଙ୍ଗ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଜିନପିଙ୍ଗଙ୍କ ସମେତ ପଡ଼ୋଶୀ ଦେଶର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଭାରତ ଆସିବେ। ଦୁଇ ନେତାଙ୍କ ବୈଠକରେ ଆତଙ୍କବାଦ ନେଇ ଚର୍ଚ୍ଚା ହେବ। 11 ଓ 12 ତାରିଖ 2 ଦିନ ଭାରତରେ ରହିବେ। ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଅଣ ଆନୁଷ୍ଠାନିକ କଥାବାର୍ତ୍ତା ମହାବଳୀପୁରମରେ ହେବ। ଅଣ ଆନୁଷ୍ଠାନିକ କଥାବାର୍ତ୍ତା ହେଉଥିବାରୁ ବୈଠକରେ କୌଣସି ରାଜିନାମା ଓ ବୁଝାମଣା ପତ୍ରରେ ସ୍ୱାକ୍ଷର ହେବ ନାହିଁ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଶିଖର କଥାବାର୍ତ୍ତା ଦୁଇ ନେତାଙ୍କୁ ବିଭିନ୍ନ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଆନ୍ତର୍ଜାତିକ ପ୍ରସଙ୍ଗରେ ଆଲୋଚନା ପାଇଁ ସୁଯୋଗ ପ୍ରଦାନ କରିବ। ବୈଠକରେ ଟେରର ଫଣ୍ଡିଂ, ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦୁଇ ନେତାଙ୍କ ମଧ୍ୟରେ ଉଭୟ ୱାନ୍ ଟୁ ୱାନ୍ ଓ ପ୍ରତିନିଧି ସ୍ତରୀୟ ବୈଠକ ହେବ। କଥାବାର୍ତ୍ତାରେ କୌଣସି ବିଶେଷ ଏଜେଣ୍ଡା ରହିବ ନାହିଁ। ଦୁଇ ଦେଶର ସମ୍ପର୍କ ବୃଦ୍ଧି ଓ ସୀମାରେ କିଭଳି ଶାନ୍ତି ବଜାୟ ରହିବ ସେ ନେଇ ଫୋକସ୍ ରହିବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚୀନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଚେନ୍ନାଇର ଏକ ସ୍କୁଲର ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏକ ମାନବ ଶୃଙ୍ଖଳା ଦ୍ୱାରା ଜିନପିଙ୍ଗଙ୍କୁ ସ୍ୱାଗତ କରିବେ ବୋଲି ଜଣାପଡ଼ିଛି।
ଦୁବାଇରେ ପହଞ୍ଚିଲେ ମୁମ୍ବାଇର ଅନେକ ଛାତ୍ର। ଏଠାରେ ଆୟୋଜିତ ହେବାକୁ ଥିବା ରୋବୋଟିକ୍ସ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ। ଦୁବାଇରେ ଫାର୍ଷ୍ଟ ଗ୍ଲୋବାଲ ଚ୍ୟାଲେଞ୍ଜ 2019 ସମ୍ମିଳନୀ ଚାଲିଛି, ଯେଉଁଠାରେ ଛାତ୍ରମାନେ ନିଜର କୌଶଳ ପ୍ରଦର୍ଶନ କରିବେ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆକର୍ଷଣର କେନ୍ଦ୍ର ପାଲଟିଛି ଖଦି ମହୋତ୍ସବ। ଗତ 7 ଦିନ ମଧ୍ୟରେ 1 କୋଟିରୁ ଅଧିକ ଟଙ୍କାର ବିଜନେସ୍ ହୋଇଥିବା ବ୍ୟବସାୟୀମାନେ କହିଛନ୍ତି। ଏହି ମହୋତ୍ସବ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଉଛି। ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ନୂଆ ଅନ୍ଦାଜ। ମା ଦୁର୍ଗାଙ୍କ ବିସର୍ଜନ ସମୟରେ କିଛି ନୂଆ ରୂପରେ ତାଙ୍କୁ ଦେଖିବାକୁ ମିଳିଛି। କୋଲକାତାରେ ବିସର୍ଜନ ଶୋଭାଯାତ୍ରାରେ ଗାଙ୍ଗୁଲି ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷିତ। ଏଥର 3 ଜଣ ବୈଜ୍ଞାନିକଙ୍କୁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଜନ୍ ବି ଗୁଡେନେଫ୍, ଏମ୍ ଷ୍ଟାନଲି ହ୍ୱିଟିଂହାମ୍ ଓ ଅକିରା ୟୋସିନୋଙ୍କୁ ଲିଥିୟମ୍ ଆୟନ ବ୍ୟାଟେରୀ ଉଦ୍ଭାବନ ପାଇଁ ପୁରସ୍କାର ମିଳିବ। ଆଜିର ଯୁଗରେ ହାଲୁକା, ରିଚାର୍ଜେବଲ ଓ ଶକ୍ତିଶାଳୀ ବ୍ୟାଟେରୀର ବହୁଳ ବ୍ୟବହାର କରାଯାଉଛି। ପାଣି ଟାଙ୍କିରେ ମୃତଦେହ। ଭୁବନେଶ୍ୱର ୟୁନିଟ୍ 9 ସରକାରୀ କ୍ୱାର୍ଟର୍ସ ପାଣି ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି 19 ବର୍ଷୀୟ ଯୁବକ ତିର୍ଯକ ତେଜନ ଜେନା। ପାଣି ଟାଙ୍କିରୁ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ସୁଧାଂଶୁଙ୍କୁ ବାଧ୍ୟତାମୂଳକ ଅବସର। କୋଟିପତି ଓଏଫଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ଅବସର ଦେଲେ ସରକାର। ଭିଜିଲାନ୍ସ ଚଢ଼ାଉ ବେଳେ 1 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିଲା। କୌଣସି ରାଜ୍ୟ ସରକାରୀ କର୍ମଚାରୀଙ୍କ ଘରୁ ଏହା ସର୍ବାଧିକ ପରିମାଣର ଜବତ ରାଶି। 2016ରେ ଆଠଗଡ଼ ଡିଏଫ୍ଓ ଥିବାବେଳେ ଆସିଥିଲା ଦୁର୍ନୀତି ଅଭିଯୋଗ। ସୁଧାଂଶୁଙ୍କ ଘରୁ 5.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିଲା। ପୂର୍ବରୁ ଗତ 4 ତାରିଖରେ ଗୋଟିଏ ଦିନରେ 5 ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଓ ଜଣଙ୍କୁ ବରଖାସ୍ତ କରାଯାଇଥିଲା। ମୋ ସରକାର କାର୍ଯ୍ୟକ୍ରମ କଡ଼ାକଡ଼ି ଭାବରେ ଲାଗୁ ହେଉଛି କି ନାହିଁ, ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଲୋକମାନଙ୍କୁ କେମିତି ପ୍ରଦାନ କରାଯାଉଛି ସେବା, ସେ ନେଇ ସରକାରୀ ସ୍ତରରେ କରାଯାଉଛି କଡ଼ା ଅନୁଧ୍ୟାନ। ଆଜି କଳାହାଣ୍ଡିରେ ପହଞ୍ଚିଛନ୍ତି 5ଟି ସଚିବ ପାଣ୍ଡିଆନ। ଆରଟିଓ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର କାର୍ଯ୍ୟକ୍ରମର କରିଛନ୍ତି ସମୀକ୍ଷା। ଆରଟିଓ ଅଫିସରେ ଦଲାଲ ଏବଂ ମେଡିକାଲରେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହା ପୂର୍ବରୁ ନୂଆପଡ଼ା ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚାନକ ଗସ୍ତ କରି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ରୋଗୀ ସେବା, ଔଷଧ ଯୋଗାଣ ନେଇ ପଚାରି ବୁଝିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ସ୍ତ୍ରୀ ଓ ପ୍ରସୂତି ୱାର୍ଡରେ ବୁଲି ଗର୍ଭବତୀ ମହିଳାଙ୍କୁ କିଭଳି ସ୍ୱାସ୍ଥ୍ୟସେବା ମିଳୁଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାପରେ ନୂଆପଡ଼ା ଜିଲ୍ଲାପାଳ ତଥା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ନୂଆପଡ଼ା ନବନିର୍ମିତ ସାତମହଲା ବିଲ୍ଡିଂର କାର୍ଯ୍ୟକାରିତା ଉପରେ ଆଲୋଚନା କରିଛନ୍ତି। ନୂଆପଡ଼ାରେ ରକ୍ତ ସଂଗ୍ରହ ଅଭିଯାନକୁ ଆଗକୁ ନେବା ପାଇଁ ଏସ୍ପିଙ୍କୁ 10 ଲକ୍ଷ ଟଙ୍କାର ଫଣ୍ଡ ଦିଆଯିବ। ଗତକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଗସ୍ତ କରିଥିଲେ। 24 ଘଣ୍ଟା ବିତିଲା, ତଥାପି ମିଳିଲାନି ପତ୍ତା। କାଠଯୋଡ଼ି ପୋଲ ଉପରୁ ଯୁବକ ଡେଇଁବା ଘଟଣାରେ ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କ ପତ୍ତା ମିଳିପାରିନାହିଁ। ଆଜି ମଧ୍ୟ ଅଗ୍ନିଶମ ଓଡ୍ରାଫ୍ ଟିମ୍ ଦ୍ୱାରା ଯୁବକଙ୍କ ତଲାସି ଅଭିଯାନ ଜାରି ରହିଛି। ଏହା ଭିତରେ ଯୁବକ ଜୀବିତ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନଦୀରେ ପାଣି ଅଧିକ ଥିବାବେଳେ ସୁଅ ପ୍ରଖର ରହିଛି। ବୁଧବାର ଅପରାହ୍ନରେ ସ୍ତ୍ରୀଙ୍କ ସହିତ ବଚସା ହେବାରୁ କାଠଯୋଡ଼ି ପୋଲ ଉପରୁ ନଈକୁ ଡେଇଁ ପଡ଼ିଥିଲେ ସ୍ୱାମୀ। ସ୍ତ୍ରୀ ଓ 6 ବର୍ଷର ପୁଅ ସହିତ ମୋଟର ସାଇକେଲରେ କଟକକୁ ଫେରୁଥିବା ବେଳେ ନିଆଳି ବ୍ଲକ କରଞ୍ଜିଆ ଗ୍ରାମର ଦେବଦତ୍ତ ମହାପାତ୍ର ନଦୀକୁ ଡେଇଁ ପଡ଼ିଥିଲେ। ଗତକାଲି ଓଡ୍ରାଫ୍ ଏବଂ ଅଗ୍ନିଶମ ସମେତ ସ୍କୁବା ଡାଇଭର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ରାଜ୍ୟରେ ଡାକ ସେବାକୁ ତୃଣମୂଳ ସ୍ତରକୁ ନେବା ପାଇଁ ଯୋଜନା କରିଛି ଡାକ ବିଭାଗ। ବିଶେଷ କରି ଲାଲଗଡ଼ରେ ଚଳିତ ବର୍ଷ 33ଟି ଡାକଘର ଖୋଲିବାକୁ ଯୋଜନା ରହିଛି। ଏହା ମଧ୍ୟରୁ 40ଟି ଖୋଲା ସରିଲାଣି। ଏଥିରେ ସମ୍ବଲପୁରରେ 27ଟି ଏବଂ ବଲାଙ୍ଗୀର ଏବଂ ସୁନ୍ଦରଗଡ଼କୁ ମିଶାଇ 13ଟି ଡାକଘର ରହିଥିବା ସୂଚନା ଦେଇଛନ୍ତି ମୁଖ୍ୟ ମହାଡାକପାଳ ସନ୍ତୋଷ କୁମାର କାମିଲା। ଗତକାଲିଠାରୁ ଆରମ୍ଭ ହୋଇଛି ଜାତୀୟ ଡାକ ସପ୍ତାହ। ଏହି ଅବସରରେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସର୍କଲର ପୋଷ୍ଟମାଷ୍ଟର ଜେନେରାଲ କହିଛନ୍ତି, ଚଳିତ ବର୍ଷ ରାୟଗଡ଼ା ଓ ରାଉରକେଲାରେ ନୂଆ 2ଟି ପୋଷ୍ଟାଲ ଡିଭିଜନ ଆରମ୍ଭ ହୋଇଛି। ଚଳିତ ବର୍ଷ 33ଟି ନୂଆ ଭାରତୀୟ ଡାକ ପେମେଣ୍ଟ ବ୍ୟାଙ୍କ ଶାଖା ଆରମ୍ଭ ହୋଇଛି।
ଡାକ୍ତରଖାନାରେ ଜିଲ୍ଲାପାଳ। ସମ୍ବଲପୁର ଡାକ୍ତରଖାନା ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା। ଡ୍ୟୁଟିରେ ଥିବା ଡାକ୍ତରଙ୍କ ନାମ ବିଜ୍ଞାପନ ଫଳକରେ ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ ସୁବିଧା ବାବଦରେ ଜିଲ୍ଲାପାଳ ରୋଗୀମାନଙ୍କୁ ପଚାରି ବୁଝିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ସରପ୍ରାଇଜ ଭିଜିଟ୍। ବୁଧବାର ବ୍ରହ୍ମପୁର ସିଟି ହସ୍ପିଟାଲ ଏବଂ ଏମ୍କେସିଜି ବଡ଼ ମେଡିକାଲକୁ ଅଚାନକ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ରୋଗୀଙ୍କୁ କିଭଳି ଚିକିତ୍ସା ସେବା ପ୍ରଦାନ କରାଯାଉଛି ଏବଂ ମାଗଣା ଔଷଧ ଠିକ୍ ଭାବରେ ଦିଆଯାଉଛି କି ନାହିଁ, ସେ ନେଇ ତଦାରଖ କରିବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଗହଳି ଥିବା ଯୋଗୁଁ ଆଉ ଏକ ନିରାମୟ କେନ୍ଦ୍ର ଖୋଲିବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ଏହା ସହିତ ନିଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାରୁ ବରିଷ୍ଠ ନାଗରିକଙ୍କ ପାଇଁ ଗ୍ରାଉଣ୍ଡ ଫ୍ଲୋରରେ ଆଉ ଏକ କେନ୍ଦ୍ର ଖୋଲିବା ଲାଗି ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ଦୁର୍ଘଟଣାରୁ ବର୍ତ୍ତିଲେ ଏସ୍ପି। କେନ୍ଦୁଝର ତୁରୁମୁଙ୍ଗା ଥାନା ଝାରବେଡ଼ା ଛକରେ ଦୁର୍ଘଟଣା ଘଟିଛି। ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ପି। ତୁରୁମୁଙ୍ଗା ଥାନାକୁ ଯିବାବେଳେ ଏଭଳି ଦୁର୍ଘଟଣା ଘଟିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜ୍ୟାକ୍ ଅଭିଯୋଗରେ ରାଜ୍ୟ ସରକାରଙ୍କ ବିରୋଧରେ ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ହିତାଧିକାରୀଙ୍କୁ ଦେଉଛନ୍ତି। ସବୁ ବ୍ଲକ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4 ଲକ୍ଷ ଘର ଆସିଥିବା ବେଳେ ଏହାକୁ ମୋ ଆବାସ ଯୋଜନାରେ ବିଜୁ ପକ୍କା ଘର ଏବଂ ରାଜ୍ୟ ସରକାରଙ୍କ ଲୋଗୋ ମାରି ଲୋକମାନଙ୍କୁ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଜିଓ ଟ୍ୟାଗିଂ କରାଯାଇଥାଏ। ତେବେ ତାଲିକାରେ ଥିବା ଲୋକଙ୍କ ଘରକୁ ଜିଓ ଟ୍ୟାଗିଂ ନ କରି ବିଜେଡି କର୍ମୀଙ୍କ ଘରକୁ ଜିଓ ଟ୍ୟାଗିଂ କରାଯାଉଥିବା ଅଭିଯୋଗ କରିଛି ବିଜେପି। ତେଣୁ ଏହା ବିରୋଧରେ ବିକ୍ଷୋଭ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି ବିଜେପି। ପୂଜା ପରେ ଆଶୀର୍ବାଦ ବାହାନାରେ ଗୋଇଠା, ଏମିତି ଏକ ଭିଜୁଆଲ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଭିଜୁଆଲଟି ଖୋର୍ଦ୍ଧା ବାଣପୁର ଅଞ୍ଚଳର ବୋଲି କୁହାଯାଉଛି। ଦଶହରା ଅବସରରେ ଗାଡ଼ି ପୂଜା ସମୟର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ପୂଜକ ଜଣକ ଗାଡ଼ି ପୂଜା ପରେ ଆଶୀର୍ବାଦ କରୁଛନ୍ତି, ଲୋକଙ୍କ ମୁଣ୍ଡକୁ ନୁଆଇଁ ଗୋଇଠା ମାରୁଛନ୍ତି। ତେବେ ଭିଜୁଆଲ କେଉଁ ସ୍ଥାନର ଏବଂ ଏଥିରେ ଥିବା ବ୍ୟକ୍ତିମାନେ କିଏ, ସେ ସମ୍ପର୍କରେ ଯେଭଳି ଭାବରେ ଜଣାପଡ଼ିଛି, ଭିଜୁଆଲର ସତ୍ୟତା ନେଇ ଅଧିକ ଯାଞ୍ଚ ପରେ ଅଧିକ ତଥ୍ୟ ଜଣାପଡ଼ିବ। ବଲାଙ୍ଗୀର ଜିଲ୍ଲାରେ ପୁଣି ଲାଞ୍ଚ ମାଗିବାକୁ ନେଇ ଚର୍ଚ୍ଚାରେ ପୋଲିସ। ଲାଞ୍ଚ ପୁଣି ବିଚ୍ ରାସ୍ତାରେ ଅସ୍ପଷ୍ଟ ଦିବାଲୋକରେ। ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଲାଞ୍ଚ ମାଗୁଥିବା ବେଳେ ଧରାପଡ଼ିଛନ୍ତି କଣ୍ଟାବାଞ୍ଜି ଥାନାର ହାବିଲଦାର ସଂକୀର୍ତ୍ତନ ପଟେଲ। ଏଭଳି ଦୃଶ୍ୟ ଜଣେ ଦେଖଣାହାରୀ ତାଙ୍କ ମୋବାଇଲରେ ରେକର୍ଡିଂ କରିଛନ୍ତି, ଆଉ ସେ ଭିଡିଓ ଭାଇରାଲ ବି କରିଦେଇଛନ୍ତି। ଲାଞ୍ଚ ନେବା ପାଇଁ ବେଶ କିଛି ସମୟ ପର୍ଯ୍ୟନ୍ତ ହାବିଲଦାର ବାବୁ ଜଣକ ଟ୍ରକ୍ ଡ୍ରାଇଭରଙ୍କ ସହିତ ଯୁକ୍ତିତର୍କ କରୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ଲାଞ୍ଚ ନେବାର ଭିଡିଓ ଭାଇରାଲ ହେବା ପରେ ହାବିଲଦାର ସଂକୀର୍ତ୍ତନ ପଟେଲଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। କିଛିଦିନ ପୂର୍ବରୁ ସଇଁତଳା ଥାନା ପୂର୍ବତନ ଏଏସ୍ଆଇ ଜଗଦୀଶ ମହାନନ୍ଦ ଜଣେ ଏତଲାକାରୀଙ୍କଠାରୁ କୁକୁଡ଼ା ଝୋଳ ଓ ଅଣ୍ଡା ମାଗି ଏସ୍ପିଙ୍କ ଦ୍ୱାରା ନିଲମ୍ବିତ ହୋଇଛନ୍ତି। ଫୋକସ୍ ବିଜେପୁର, ସମସ୍ତଙ୍କ ନଜର ବିଜେପୁର ଉପନିର୍ବାଚନ ଉପରେ। ସବୁ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଆଜିଠୁ ବିଜେପୁରରେ ଜମିବ ଷ୍ଟାର ପ୍ରଚାରକଙ୍କ ଭିଡ଼। ମଇଦାନରେ ନେତାଙ୍କ ସହିତ ସାମିଲ ହେବେ ଅଭିନେତା। ଚାଲିବ ରୋଡ୍ ଶୋ ଓ ସଭା ସମିତି। ଗତକାଲି ବିଜେଡି ପ୍ରାର୍ଥୀ ରୀତା ସାହୁ ଗାଇସିଲାଟ ବ୍ଲକରେ କ୍ୟାମ୍ପେନ୍ କରିଛନ୍ତି। ରୀତାଙ୍କ ସହିତ ଷ୍ଟାର ପ୍ରଚାରକ ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ବିଜୟରଞ୍ଜନ ସିଂ ବରିହା ପ୍ରମୁଖ ଚିଖିଲି, ଗୁଦେରପାଲି, କୁଣ୍ଡାଖାଇ, ଚାଣ୍ଟିପାଲି, ଗନିଆପାଲି ପଞ୍ଚାୟତ ବୁଲି କରିଥିଲେ ଭୋଟ ଭିକ୍ଷା। ବିଜେଡିକୁ ଟକ୍କର ଦେବା ପାଇଁ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲାଟ ବ୍ଲକ ତାଲାପାଲିରୁ ବରପାଲି ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ତାଲାପାଲି ପରେ ବରପାଲି ଆଗଲପୁରରେ ସଭା କରି ଦଳୀୟ ପ୍ରାର୍ଥୀଙ୍କ ଶରତ ଗର୍ତ୍ତିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଏକୁଟିଆ ବରପାଲି ଏବଂ ବିଜେପୁର ବ୍ଲକର ବିଭିନ୍ନ ଗାଁରେ କ୍ୟାମ୍ପେନ୍ କରିଛନ୍ତି। ସେପଟେ ଉପନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ସୁରକ୍ଷା ବନ୍ଦୋବସ୍ତ କିଭଳି ହେବ, କିଭଳି ଭୋଟ ବେଳେ ପୋଲିସ ସଜାଗ ରହିବ, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ନୂଆ ପରିବହନ ନିୟମ ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ବଢ଼ିଛି ସଚେତନତା। ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଏବଂ ପରିବହନ କାର୍ଯ୍ୟାଳୟରେ ଲାଗିଛି ଲୋକମାନଙ୍କ ଭିଡ଼। ଲୋକଙ୍କ ସୁବିଧା ପାଇଁ ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ ପ୍ରଶାସନ ପକ୍ଷରୁ ଖୋଲାଯାଇଛି ସ୍ୱତନ୍ତ୍ର କାଉଣ୍ଟର। ବଢ଼ି ଚାଲିଛି ପରିବା ଦର, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। ରାଜଧାନୀର ବଢୁଥିବା ପରିବା ଦରକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି।
ବିନ୍ସ କେଜି ପ୍ରତି 100 ଟଙ୍କା, ପୋଟଳ 50, କଲରା 50 ଟଙ୍କା, ଭେଣ୍ଡି ବି 50 ଟଙ୍କାରେ ମିଳୁଛି। କିଛି ଦିନ ଭିତରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେହିପରି ସମ୍ବଲପୁରରେ ପରିବା ଦର ଏବେ ଆକାଶ ଛୁଆଁ। ଟମାଟୋ, ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି ଆଦି ପରିବା ଦର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୁଣି ଗାରେଡ଼ିକୁ ନେଇ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଡବଲ ମର୍ଡର ହୋଇଛି। ହତ୍ୟାର 3 ଦିନ ପରେ ସୁନେଇ ଡ୍ୟାମ୍ରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ 6 ତାରିଖରେ ଦମ୍ପତି ସୀତାରାମ ସିଂ ଏବଂ ଲେତ ସିଂ ଫୁଟବଲ ଖେଳ ଦେଖିବାକୁ ଛତ୍ରାଆମ୍ବ ଗାଁକୁ ଯାଇ ଘରକୁ ଫେରିନଥିଲେ। ଯାଜପୁର ରୋଡ ପହଙ୍ଗା ଗ୍ରାମରେ ଦୁର୍ଗା ମୂର୍ତ୍ତି ବିସର୍ଜନ ସମୟରେ ଅଘଟଣ ଘଟିଛି। ଗାଁ ନିକଟ ଗଣ୍ଡରେ ମୂର୍ତ୍ତି ବିସର୍ଜନ ସମୟରେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଯୁବକଙ୍କ ନାଁ ଦେବାଶିଷ ଜେନା। ଦେବାଶିଷଙ୍କ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ରାହାଣିଆ ଗ୍ରାମରେ ହୋଇଥିବା ବେଳେ ସେ ପିଲାଦିନୁ ବହଙ୍ଗାସ୍ଥିତ ତାଙ୍କର ମାମୁଁ ଘରେ ରହି ପାଠ ପଢୁଥିଲେ। ତେବେ ସେ ଗତକାଲି ଗ୍ରାମର ଯୁବକମାନଙ୍କ ସହିତ ଦୁର୍ଗା ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ମରଣ ମୁହଁରୁ ପର୍ଯ୍ୟଟକଙ୍କୁ ବଞ୍ଚାଇଲେ ଲାଇଫ୍ ଗାର୍ଡ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ମହିଳା ଲାଇଫ୍ ଗାର୍ଡମାନଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସାମ୍ନାକୁ ଆସିଛି ଉଦ୍ଧାର ସମୟର ମୋବାଇଲ ଭିଡିଓ। ଭଦ୍ରକ ତିହିଡ଼ିର ନୀଳାବତୀ ସାହୁ ଗାଧୋଉଥିବା ବେଳେ ସମୁଦ୍ରରେ ବୁଡ଼ି ଯାଉଥିଲେ। ତାଙ୍କ ପାଇଁ ଦେବଦୂତ ସାଜିଲେ ସେଠାରେ ଥିବା ଲାଇଫ୍ ଗାର୍ଡ। ତାଙ୍କୁ ପାଣିରୁ ଉଦ୍ଧାର କରି ଟ୍ୟୁବ୍ ମାଧ୍ୟମରେ ଟାଣି ଟାଣି କୂଳକୁ ଆଣିଥିଲେ। 10 ଜିଲ୍ଲାକୁ ବଜ୍ରପାତ ସତର୍କତା। ଅପରାହ୍ନ 4ଟା 30 ସୁଦ୍ଧା 10 ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। 10 ଜିଲ୍ଲା ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା, ଅନୁଗୁଳ, ପୁରୀ, ଜଗତସିଂହପୁର, ଯାଜପୁର ଏବଂ ଢେଙ୍କାନାଳ। ମହାମାୟାଙ୍କୁ ମହାଡମ୍ବରରେ ମେଲାଣି ଦେଉଛନ୍ତି ଭକ୍ତ। ଏପର୍ଯ୍ୟନ୍ତ ଦେବୀଗଡ଼ାରେ 107ଟି ମେଢ଼ ବିସର୍ଜିତ ହୋଇସାରିଛନ୍ତି। ଗତକାଲି ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଥିଲା ପୁରା କଟକ ସହର। ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ସହର। ମାଙ୍କ ଆଗମନକୁ ଆଉ ଦିନ କେଇଟା ବାକି। ସହରରେ ତୋରଣ ଏବଂ ଲାଇଟ୍ ସଜା ସାଙ୍ଗକୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 13 ତାରିଖରୁ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂଜାରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଜଲକ୍ଷ୍ମୀ ପୂଜାକୁ ଆଉ ମାତ୍ର 3 ଦିନ ବାକି। ଚଳିତ ବର୍ଷ ଖୋର୍ଦ୍ଧାରେ 30ରୁ ଅଧିକ ସ୍ଥାନରେ ପୂଜା ପାଇବେ ମା ଲକ୍ଷ୍ମୀ, ଯାହାକୁ ନେଇ କାରିଗରଙ୍କଠାରୁ ପୂଜା ମଣ୍ଡପ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 13 ତାରିଖ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ରାତି ଦିନ ଏକାଠି କରି ମାଙ୍କ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ପୂଜାକୁ ନେଇ ଏଠି ଚାଲିଛି ପ୍ରତିଯୋଗିତା। ସମସ୍ତେ ସୁନ୍ଦର ମୂର୍ତ୍ତି ସହିତ ତୋରଣ ଓ ମେଢ଼କୁ ଗୁରୁତ୍ୱ ଦେଇଛନ୍ତି। ଭକ୍ତଙ୍କ ଭିଡ଼ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଡ଼କ ସଚେତନତା ନେଇ କେଉଁଠି ଚକୋଲେଟ୍ ବଣ୍ଟାଯାଉଛି ତ ଆଉ କେଉଁଠି ପ୍ରଦର୍ଶନ କରାଯାଉଛି ପ୍ଲାକାର୍ଡ। ହେଲେ ଦାଣ୍ଡିଆରେ ହେଲମେଟ୍ ପିନ୍ଧି ସଚେତନତାର ବାର୍ତ୍ତା ଦେଇଛନ୍ତି ନୂଆପଡ଼ା ବାସିନ୍ଦା। ଖରିଆର ରୋଡ ମଣ୍ଡପରେ ଦେଖିବାକୁ ମିଳିଥିଲା ଦାଣ୍ଡିଆର ନିଆରା ଝଲକ। ହେଲମେଟ୍ ପିନ୍ଧି ଦାଣ୍ଡିଆର ତାଳେ ତାଳେ ଲୋକମାନଙ୍କୁ ଜୀବନ ରକ୍ଷା ପାଇଁ ଦେଇଛନ୍ତି ବାର୍ତ୍ତା। ମାଙ୍କ ଆଶିଷ ନେବା ସହିତ ପୁରୁଷ, ମହିଳା, ଛୋଟ ଛୋଟ ପିଲା ହେଲମେଟ୍ ପିନ୍ଧି ଦାଣ୍ଡିଆରେ ମଜି ଯାଇଥିଲେ। ଏହି ନିଆରା ଦାଣ୍ଡିଆ ଉତ୍ସବ ପାଇଁ ଆୟୋଜକ 2 ମାସ ପୂର୍ବରୁ ହେଲମେଟ୍ ସଂଗ୍ରହ କରିଥିଲେ। ପୁନେରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଛି ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ ବଡ଼ ସ୍କୋର ଆଡ଼କୁ ବଢ଼ୁଛି। ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିବା ବେଳେ ମାତ୍ର 25 ରନ୍ରେ ଦଳକୁ ପ୍ରଥମ ଝଟକା ଲାଗିଥିଲା। ରୋହିତ ଶର୍ମା ମାତ୍ର 14 ରନ୍ କରି ଆଉଟ୍ ହୋଇଛନ୍ତି। ପରେ ମୟଙ୍କ ଅଗ୍ରୱାଲ ଏବଂ ଚେତେଶ୍ୱର ପୂଜାରା 150 ରନ୍ ପାର କରିଥିଲେ। ଏହାପରେ 163 ରନ୍ରେ ଚେତେଶ୍ୱର ପୂଜାରା ଆଉଟ୍ ହୋଇଥିଲେ। ଶେଷ ଖବର ସୁଦ୍ଧା ଦଳ 3 ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରିଛି। ତିନିଟିକିଆ ମ୍ୟାଚ୍ରେ ଭାରତ 1-0 ସିରିଜ୍ରେ ଆଗୁଆ ଅଛି। ଏଣିକି ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ଲାଗିବ ଅତିରିକ୍ତ ଶୁଳ୍କ। କାଲିଠୁ ଅସ୍ଥାୟୀ ଭାବରେ ଲାଗୁ ହେବ ଅତିରିକ୍ତ ଆଇୟୁସି ଶୁଳ୍କ ବା ଇଣ୍ଟର କନେକ୍ଟ ୟୁସେଜ୍ ଚାର୍ଜ। ଜିଓ ବ୍ୟତୀତ ଅନ୍ୟ ନେଟୱାର୍କକୁ କଲ୍ କଲେ ମିନିଟ୍ ପିଛା ଲାଗିବ 6 ପଇସା। ଗ୍ରାହକଙ୍କ ଉପରୁ ବୋଝ କମାଇବା ଲାଗି ଜିଓ ଏଭଳି ସ୍ୱତନ୍ତ୍ର ଘୋଷଣା କରିଛି। ପ୍ରତି 10 ଟଙ୍କାର ଆଇୟୁସି ରିଚାର୍ଜ ପାଇଁ ଜିଓ ଦେବ 1 ଜିବି ଅତିରିକ୍ତ ଡାଟା। ଅନ୍ୟ ଗ୍ରାହକମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ କଲେ ଲାଗିବନି ଆଇୟୁସି ଶୁଳ୍କ। ଜିଓରୁ ଜିଓକୁ ସମସ୍ତ ଫିକ୍ସଡ ଏବଂ ମୋବାଇଲ କଲ୍, ସମସ୍ତ ଲ୍ୟାଣ୍ଡଲାଇନ୍ କଲ୍ ଏବଂ ସମସ୍ତ ଇନକମିଂ କଲ୍ ପୂର୍ବଭଳି ମାଗଣା ରହିବ।